Hello everyone, good morning, welcome to my new vlog. ମୁଁ ଶ୍ୱେତଲାନା। ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଆପଣମାନେ ତ ଜାଣିସାରିଥିବେ ଯେ ଆଜି ହେଉଛି ସାବିତ୍ରୀ ପୂଜା ଆଉ ଏଇ ବ୍ଲଗ୍ଟି ହେଉଛି ସାବିତ୍ରୀ ପୂଜାର ବ୍ଲଗ୍। ତ ଆପଣମାନଙ୍କୁ ସାବିତ୍ରୀ ପୂଜା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଦିନଟା ଆପଣମାନଙ୍କର ବହୁତ ହି ଭଲରେ ଯାଉ, ବହୁତ ହି ମଙ୍ଗଳମୟ ହଉ ଆଉ ସବୁ ସାବିତ୍ରୀମାନଙ୍କର ଇଚ୍ଛା, ମନସ୍କାମନା, ତାଙ୍କର ପୂଜା ଭଲ ଭାବରେ ପୂର୍ଣ୍ଣ ହଉ। ଆଉ ମୁଁ ଏବେ ସକାଳୁ ଉଠିକି ଗାଧେଇ ସାରିଛି, ଝାଳ ବୁଡ଼ିଯାଇଛି କାହିଁକିନା ଫ୍ୟାନ୍ ବନ୍ଦ ଅଛି। ଆଉ ଗାଧେଇ ସାରିକି ରେଡ଼ି ହେଇଯାଇଛି, ଏବେ ଯିବି ପୂଜା କରିବା ପାଇଁ। ଘର ପୂଜା କରିସାରିଲା ପରେ ତାପରେ ମନ୍ଦିର ଯିବି, ମନ୍ଦିରରେ ପୂଜା କରିବା ପାଇଁ। ଯେହେତୁ ସିଫ୍ଟିଂ ହେଇଛି, ତ ସବୁ ଜିନିଷ ଯେହେତୁ କଢ଼ା ହେଇନି, ତ ଭାବୁଛି ଏଥର ମନ୍ଦିରରେ ହିଁ ପୂଜା କରିନେବି। ତାପରେ ଯେଉଁ ଶାଢ଼ୀଟି ପୂଜା କରିକି, ମାନେ ପୂଜା କଲାବେଳେ ପିନ୍ଧିବା ପାଇଁ ଦେଇଥିଲେ, ସେଇ ଶାଢ଼ୀଟି ପିନ୍ଧିଦେଇଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଏତିକି ଖାଲି ମୁଁ ମେହେନ୍ଦି କରିଦେଇଥିଲି, ଏପଟେ ହାତ କରିପାରିଲିନି କାହିଁକିନା ପଟ୍ଟନାୟକ ବାବୁ ଶୋଇପଡ଼ିଥିଲେ। ଆଉ ଚାଲନ୍ତୁ ବିନା ଡେରି କରି ଦିନଟି ଷ୍ଟାର୍ଟ କରିବା, ପୂଜା କରିବା। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଜିର ଦିନଟି ମୋର କେମିତି କ'ଣ କଟୁଛି ଆପଣମାନଙ୍କୁ ଭିଡ଼ିଓ ଥ୍ରୁରୁ ଜଣେଇବି। ସୋ ଷ୍ଟେ ଟ୍ୟୁନ୍। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ସୋ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମନ୍ଦିର ଯାଇକି ଆସିଗଲୁ ଆଉ ଏଇଠି ସବୁ ଭୋଗ ଫୋଗ ସବୁ ଲଗେଇଥିଲି, ଶାଢ଼ୀ ପୂଜା ହେଇଗଲା। ତାପରେ ପ୍ରବଳ ଭିଡ଼, କିଛି ସୁଟ୍ କରିହେଲାନି, ଏତେ ଭିଡ଼ ବାପରେ। ଲୋକ ବୋଧେ ପ୍ରାୟ ମନ୍ଦିରରେ ପୂଜା କରିବା ପ୍ରିଫର୍ କରୁଛନ୍ତି। ତ ଚାଲନ୍ତୁ ଏବେ ସ୍ୱାମୀ ପୂଜା କରିବା। ଆଉ ହଁ, ମୁଁ ତ ଏଥର ଡିଟେଲ୍ସରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ପାରିଲିନି। ଯେଉଁମାନେ ମୁଁ ଆର ବର୍ଷ ମୋର, ମାନେ ମୋର ଫର୍ଷ୍ଟ ସାବିତ୍ରୀ ପୂଜାର ପୁରା ପୂଜା ବିଧି ସହିତ ମୁଁ ଭିଡ଼ିଓ ଅପଲୋଡ଼ କରିକି ଅଲରେଡ଼ି ରଖିଛି। ତ ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି, ଆପଣ ଯାଇ ସେଠି ଦେଖିପାରିବେ। ଆଉ ବହୁତ ସାରା ଭଲ ପାଇବା ତ ଦେଇଛନ୍ତି ଅଲରେଡ଼ି, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଚେକ୍ ଆଉଟ୍।
ମାର୍କେଟ ବାହାରିଲି, ଟିକେ କ'ଣ କିଣାକିଣି କରିବାର ଅଛି। ଏଇଠି ମମି ଆମେ ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ। ଆଉ ଏଇ ଡ୍ରେସଟା ଭାଉଜ ଦେଇଛନ୍ତି, ଯେଉଁଟା ମୁଁ ଆପଣମାନଙ୍କୁ କାଲିର ଭିଡ଼ିଓରେ ଦେଖେଇଛି।
ସେମ୍ ସେମ୍।
ଆଉ ଚାଲନ୍ତୁ ଏବେ ମାର୍କେଟ ଯିବା, ଦେଖିବା କ'ଣ କ'ଣ ସବୁ କିଣିବାର ଅଛି। ମମି କିଣିବେ, ଆକ୍ଚୁଆଲି ମୋର କିଛି କିଣିବାର ନାହିଁ। ଯଦି ହେବ ମୁଁ ଏଇଠି ଗୋଟେ ବଲ୍ବ ଲଗେଇବି, ଯେଉଁଟାକି ରାତିରେ ଅନ୍ଧାର ହେଉଛି। ତ ଚାଲନ୍ତୁ, ଖରା ହେଲାଣି ବି, ଖରା ହେଉଛି, ପୁଣି ବର୍ଷା ବି ଟିକେ ଟିକେ ହେଉଛି। ଏବେ ଆସିଲୁ ମାର୍କେଟରୁ, ଆଉ ମମି ତାଙ୍କର ବୋହୂ ପାଇଁ କ'ଣ କିଣିଲେ, ବୋହୂ ଜ୍ୱାଇଁ ଆଉ ପୁଅ ପାଇଁ, ଝିଅ ପାଇଁ କିଛି ନାହିଁ।
ପୁଅ।
ଆଉ କ'ଣ କ'ଣ ସବୁ କିଣିଲୁ। ଆମେ ଯାଇଥିଲୁ ସ୍ମାର୍ଟ, ଯେଉଁଠିକି ମାନେ ସୁଟ୍ କରାହେଉନି, ମାନେ ସୁଟ୍ କରିବା ପାଇଁ ସେମାନେ ଆଲାଉ କରୁନାହାନ୍ତି, ସେଥିପାଇଁ କିଛି ସୁଟ୍ କରିହେଲାନି। ତ କ'ଣ କ'ଣ କିଣିଲୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ବୋହୂ ପାଇଁ କିଣିଛନ୍ତି, ମାନେ ରାତିରେ ପିନ୍ଧିବା ପାଇଁ ମିଡି ସର୍ଟ ନାଇଟି ଏଇଟା କିଣିଛନ୍ତି।
ନାଇଁ।
ଆଉ ଏଇଟା ଜ୍ୱାଇଁଙ୍କ ପାଇଁ ସାବିତ୍ରୀର।
ଏଇଟା
ଆଉ ଏଇ ଦୁଇଟା, ଏଇଟା ହେଉଛି ସ୍ଲିଭଲେସ୍, ମାନେ ହାତ କଟାଟା ଏଇଟା।
ଦିଟା, ଏଇଟା ପୁଅର। ଦେଖ,
ଆଉ ଏଇଟା ସେମ୍ର ଭାଇର ଗୋଟେ। ଆଉ ଏଇଟା ବିଶାଲରୁ ଆଣିଲେ।
ସାବିତ୍ରୀରେ ଝିଅର ଦିଟା, ବୋଉର ଦିଟା। ସାବିତ୍ରୀରେ ଝିଅର ଦିଟା, ବୋଉର ଦିଟା।
ଆଉ ମାଆଙ୍କୁ ନେଇକି ଛାଡ଼ିଦେବି। ତାଙ୍କୁ ଛାଡ଼ି ଦେଇ ସାରିଲା ପରେ ମୁଁ ଆସିକି ପୁଣି ଟିକେ କ'ଣ ଖାଇବି। କ'ଣ ଖାଇବି, ସେଇ ତ ଶାଗ। ଆଉ ପୂଜା ଫୂଜା ହେଲେ ମୋର ଭାରି ଟେନସନ୍, ପୂଜା କରିବାରେ ଟେନସନ୍ ନାହିଁ, ଖାଇବାରେ ଟେନସନ୍।
ସେ
ଫଳ ମୋ ଦ୍ୱାରା ମୋ
ଅଳ୍ପ ଅଳ୍ପ ଖା, ବେଶୀ ବହୁତ ଥର ଖା। ଆଉ
ଆଉ ନଡ଼ିଆ କରିପାରିବିନି ବୋଲି ମା କରିକି ଆଣିଛନ୍ତି ମୋ ପାଇଁ।
ମା କରିକି ଦେଇଛି।
ମୁଁ ଯାଇଥିଲି ମାର୍କେଟ, ପୁରା ଲାଲ ପଡ଼ିଯାଇଛି, ଏତେ ଖରା। ହଉ ତାହେଲେ ଯିବା, ମୁଁ ତମକୁ ଛାଡ଼ିଦିଏ।
ଚାଲ, ବନ୍ଦ କର।
ଚାଲିଲି ଟିକେ ଖାଇବା ବନେଇବା ପାଇଁ। ଅଲରେଡ଼ି 2:30 ହେଇସାରିଲାଣି। କ'ଣ ଖାଇବି, ଫଳ ଗଦା ହେଇଛି, ଇଚ୍ଛା ହେଉନି। କଦଳୀ ତ ନବା, ମୋତେ ବିରକ୍ତ ଲାଗିଗଲାଣି ଫଳ ଖାଇ ଖାଇ। ଏପଟେ ରହିଲାଣି ଲିଚୁ, ବେଦନା ମୁଁ ଖାଇବିନି, ସେ ପଟ୍ଟନାୟକ ବାବୁ ଆସନ୍ତୁ, ସିଏ ତାଙ୍କର ଖାଇବେ। ମୋର ଖାଲି କଦଳୀ ଆଉ ନଡ଼ିଆରେ ମୋର ଏବେ ଖାଇବା ହେଇଯିବ। ବାଉଲଟେ ନେଇଗଲି, ଯେତେ ବଡ଼ ବାଉଲ ନେଇଛି ଯଦି ସେତିକି ଖାଇଦେବି ନା, ଆଉ କଥା କ'ଣ ରୁହନ୍ତା। ଦେଖାଉଛି, ଏଠି ରହିଲା ଶାଗୁ। ମୋତେ ଶାଗୁ କ୍ଷୀରି ପସନ୍ଦ। ଶାଗୁକୁ ଏମିତି ଚକଟି ଚକଟି ଖାଇବାକୁ ଭଲ ଲାଗେନି। ଇଏ ପୁଣି ବଡ଼ ଦାନା ଶାଗୁ, ଏତିକି ଥାଉ। ଏଇଠି ରହିଲା କଦଳୀ, ଆଉ ଭିତରେ ଅଛି ନଡ଼ିଆ, ମମି କୋରିକି ଆଣିଥିଲେ, ମୁଁ ତାକୁ ଆଗେ ଚକଟି ଦିଏ।
କ'ଣ କରୁଛି? କ'ଣ କରୁଛି ଏଠି? ମୁଁ ଖୋଜି ଖୋଜି କୁଆଡ଼େ। ଓ ଲୋ, ଏଠି କିଛିଟା ଫଳ, ଏଠି କିଛିଟା ଫଳ। ମଣିଷ ଖାଇବ କେମିତି? ଏଇଟା ମୋ ମେଡ଼ିସିନ। ପାଟିରେ ଘା ହେଇଯାଇଛି, ତା ମେଡ଼ିସିନ ଏଇଟା। ଆ ବାବା, ଆ ଆଇଲ ଧନ, ନେ ନେ, ଆ ଖାଇବ, କଦଳୀ ଖାଇବ, କଦଳୀ ଖାଇବ, ଆ। ସେଠି ଆମ୍ବ ଅଛି, ସ୍ମେଲରେ ଯାଇଛି। ଆ ବାବା, ଆଚ୍ଛା ଅଛୁ ମୋ ସୋନା, ଆ। ମୁଁ ଖାଉଥିଲି ଆଉ ଏବେ ଏଇଠି ବର୍ଷା ହେଉଛି। ଏଠି ଗୋଟେ କୁକୁରକୁ ବି ରୁହେ ସବୁବେଳେ ଶୁଏ ଏଇଠି। 2 ଜଣ ଅଛନ୍ତି ଏଠି କୁକୁର ଶୁଅନ୍ତି। ବର୍ଷା ହେଉଛି, ଷ୍ଟାର୍ଟ ହେଇଗଲା ବର୍ଷା। ତ ଏବେ ଫାଇନାଲି ମୁଁ ପିନ୍ଧିଲି ମୋର ସାବିତ୍ରୀରେ ପୂଜା ହେଇଥିବା ଶାଢ଼ୀଟି। ଆଉ ଏଇ ଶାଢ଼ୀଟି ମୋର ଘରୁ ଆସିଥିଲା, ସେଇଟା ବି ଆସିଥିଲା, ଏଇଟା ବାକି ପୂଜା ହେଇଥିଲା। ଆଉ ଏଇଟା କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ମୁଁ ଏବେ ଜଷ୍ଟ ମାନେ କ'ଣ ତାର ଫୁଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇଦେବି। ଟୋଟାଲି ମୋତେ ଟାଇମ୍ ମିଳୁନଥିଲା, କାହିଁକିନା ହଜବେଣ୍ଡ ପଳେଇଥିଲେ ତାଙ୍କର ଡ୍ୟୁଟିକୁ, ଆଜି ତାଙ୍କର ଅଫ୍ ନଥିଲା। ତ ମୁଁ ଘରେ ହିଁ ବସି ବସି ମୋର ପୁରା ଦିନ ଗଲା। ଏବେ ମମିଙ୍କ ଘରକୁ ଯିବି, ସିଏ ଖାଇବା କ'ଣ ରୋଷେଇ କରିଛନ୍ତି ହଜବେଣ୍ଡଙ୍କ ପାଇଁ, ଆଉ ଆମ ପାଇଁ କ'ଣ ଫ୍ରୁଟ୍ସର କ'ଣ କରିଛନ୍ତି ଦେଖିବା। ତ ଚାଲନ୍ତୁ, ମୁଁ ଶାଢ଼ୀଟା ଭାବୁଛି ଓହ୍ଲେଇ ଦେବି, ପିନ୍ଧି ସମ୍ଭାଳି ହେବନି। ତ ମୁଁ ଆଗେ ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ ଫୁଲ୍ ଗେଟଅପ୍ରେ କେମିତି ଦେଖାଯାଉଛି। ଶାଢ଼ୀର ଫୁଲ୍ ଗେଟଅପ୍ଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଇଟା ହଜବେଣ୍ଡ, ଏଇଟା ଯେଉଁ ମମି କିଣିଥିଲେ ସେଇଟା ପିନ୍ଧିଛନ୍ତି, ଆଉ ଗୋଟେଟା ପିନ୍ଧି ନାହାନ୍ତି। ଆଉ ଆମକୁ କାଲି ଯିବାର ଅଛି ଶାଶୁଘର ଗାଁକୁ, ମାନେ ଆଈ ଶାଶୁଙ୍କ ଗାଁକୁ, ଟିକେ କାମ ଅଛି ଆମର। ତ ସେ ସେତିକିବେଳେ ପିନ୍ଧିଦେବେ ବୋଲି କହୁଥିଲେ, ତ ବିନା ଲେଟ୍ କରି ବହୁତ ଲେଟ୍ ହେଇଗଲାଣି, ଆମେ ଯାଉଛୁ ଖାଇକି ପୁଣି ଆସିକି ପ୍ୟାକ୍ କରିବାର ଅଛି। ଯିବା ଚାଲ।